ମିଳିଲାନି ଟିକା, ତାତିଲେ ଲୋକ। ଟିକା ପାଇଁ ହୋଇଗଲା ତୁମୁଳ କାଣ୍ଡ। 5 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ବନ୍ଦ କଲେ ଲୋକ। ଏମିତିକି ପରିସ୍ଥିତିକୁ ଆୟତ୍ତକୁ ଆଣିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହେଲା ପୁଲିସ। ପୁରୀ ନିମାପଡ଼ା ଜବରା ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏମିତି ଘଟଣା ଘଟିଯାଇଥିବା ଦେଖିବାକୁ ମିଳିଛି। ତେବେ ସେଠାରେ ଟିକା କେନ୍ଦ୍ର ହୋଇଥିଲା, ହେଲେ ଟିକା ଦେବାକୁ ଯଥେଷ୍ଟ ଟିକା ଆସିନଥିଲା। ସକାଳୁ ସକାଳୁ କିଛି କର୍ମଚାରୀ ଟିକା କେନ୍ଦ୍ର ସାମ୍ନାରେ ବସି ଲୋକଙ୍କଠୁ 1000ରୁ ଅଧିକ ଆଧାର କାର୍ଡ ସଂଗ୍ରହ କରିଥିଲେ। କିନ୍ତୁ ଟିକା ସରିଯିବା ପରେ ଟିକା କେନ୍ଦ୍ରର ଗେଟ୍କୁ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ଲୋକମାନେ ଉତ୍କ୍ଷିପ୍ତ ହୋଇଥିଲେ ଆଉ ରାଗରେ ଗେଟ୍ ଭାଙ୍ଗିବା ପର୍ଯ୍ୟନ୍ତ କଥା ଯାଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ଅଣାୟତ୍ତ ପରିସ୍ଥିତିକୁ ଆୟତ୍ତ କରିପାରିନଥିଲା। ତେବେ ବାରମ୍ବାର ଏମିତି ପରିସ୍ଥିତି ହେଉଥିଲେ ବି ଟିକା ଠିକ୍ ଭାବେ ମିଳୁନାହିଁ ବୋଲି ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପ୍ରଶାସନର ଅପାରଗତାକୁ ନେଇ ପ୍ରଶ୍ନ ଉଠିଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।